ମାନବ ସମାଜରୁ ଦିନକୁ ଦିନ ହଜି ଯାଉଥିବା ଲୋକଗୀତ, ଲୋକନାଚ, ଲୋକନୃତ୍ୟ, କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ଏକ ଅନନ୍ୟ ପରମ୍ପରା ନୂଆପଡା ଜିଲ୍ଲାସ୍ତରୀୟ ମାରାଗୁଡା ଲୋକ ମହୋତ୍ସବ। ମହୋତ୍ସବ ଜରିଆରେ ଦିନକୁ ଦିନ ଆମଠାରୁ ହଜି ଯାଉଥିବା ଐତିହ୍ୟ, ପରମ୍ପରା, ଗର୍ବ, ଗୌରବ, ଯାନି ଯାତ୍ରା ଆଦି ବିଭିନ୍ନ କୀର୍ତ୍ତିନାମାକୁ ଉପସ୍ଥାପନ କରି ଆମର ଆଗାମୀ ପିଢ଼ିକୁ ବାର୍ତ୍ତା ଦେବା ଏକ ଅନନ୍ୟ ପ୍ଲାଟଫର୍ମ। ତ ବନ୍ଧୁ, ଆଜିର ଏଇ ମାରାଗୁଡ଼ା ଲୋକ ମହୋତ୍ସବ ସାଂସ୍କୃତିକ ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋତିଲାଲ ବାଗ। ଜୁହାର ଆଜ୍ଞା। ଆଜିର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାଂସ୍କୃତିକ ରଙ୍ଗମଞ୍ଚରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ତମାମ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି। ବନ୍ଧୁ, ଖରିଆର ରୋଡ ସ୍ଥିତ ଜ୍ଞାନଜ୍ୟୋତି ବିଦ୍ୟାଳୟର କୁନି କୁନି କଳାକାରମାନେ ତାଙ୍କ ନୃତ୍ୟ ଗୀତରେ ବିମୋହିତ କରିଛନ୍ତି ତମାମ ଦର୍ଶକଙ୍କୁ। ବିଦ୍ୟାଳୟର ସାର୍ ମ୍ୟାଡମ ମାନଙ୍କର କୋରିଓଗ୍ରାଫିରେ କମାଲ ଧମାଲ ନୃତ୍ୟ ପରିବେଷଣ କରିଛନ୍ତି ଆମ ଛାତ୍ରୀମାନେ। ଏହା ସହିତ କଳାହାଣ୍ଡିର ଦୁଲଦୁଲି ବାଜା ସହିତ ଖଡ଼ିଆଳର ଘୁମୁରା ବାଦ୍ୟରେ ବିମୋହିତ ଦର୍ଶକ। ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଗାୟିକା ଦୀପ୍ତିମୟୀ ପାଢ଼ୀଙ୍କର କୋକିଳ କଣ୍ଠରେ ବିଭୋର କଳାପ୍ରେମୀ। କରତାଳିରେ କଳାକାରମାନଙ୍କୁ ଉତ୍ସାହିତ କରିବା। ତ ବନ୍ଧୁ, ବିଳମ୍ବ ନ କରି ଆସନ୍ତୁ ଯିବା ମାରାଗୁଡ଼ା ମହୋତ୍ସବର ସେହି ଝିକମିକ୍ ଆଲୁଅରେ ଝଲସି ଯାଉଥିବା କଳାକାରମାନଙ୍କ ନୃତ୍ୟ ଗୀତକୁ ମନ ଭରି ଉପଭୋଗ କରିବା। ତ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ, ମନକୁ ଛୁଏଁ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ଆମେ ଜ୍ଞାନଜ୍ୟୋତି ବିଦ୍ୟାଳୟ ନୂଆପଡ଼ାରୁ ଆସିଛୁ। ଆମେ ସମ୍ବଲପୁରୀ ନୃତ୍ୟ କଲୁ ଆଉ ଏ ପାଖେ ଆମେ ନୃତ୍ୟ କରି କରି ଆମକୁ ବହୁତ ଭଲ ଲାଗିଲା। ଯେତେବେଳେ ଆମେ କରୁଥିଲୁ, ସେତେବେଳେ ଅଡ଼ିଏନ୍ସ ମାନେ ଆମର ଉପରେ ତାଲି ମାରିଲେ, ଏଥିର୍ଲାଗି ଖୁବ୍ ଖୁସି ଲାଗିଲା ଆଉ ମାନେ ବହୁତ ଭଲ ଲାଗିଲା ନାଚଲାକେ। ଆଉ ଷ୍ଟେଜ୍ ବି ବହୁତ ବଢ଼ିଆ କରି ସଜା ହେଇଛେ।
ତ ନିଶ୍ଚିତ ଭାବରେ ତାଙ୍କର ଏଇ ଟ୍ୟାଲେଣ୍ଟ ପାଇଁ, ତାଙ୍କର ଏଇ ଦକ୍ଷତା ପାଇଁ ଆମେ ତାକୁ ସମ୍ବୋଧିତ କରିବୁ ଏଇ ମାରାଗୁଡ଼ା ଲୋକ ମହୋତ୍ସବର ମହାମଞ୍ଚ ଉପରେ। ସେଥିପାଇଁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ।
ଏଠି ମାରାଗୁଡ଼ା ଉତ୍ସବ ଯେଟାକି 12 ବର୍ଷ ପରେ ଏଇଟା ଆଉ ଥରେ ପୁନର୍ବାର କରାହଉଛି। ଆମେ ସବୁ ବିଦ୍ୟାଳୟରୁ ଯୋଉ ଛୁଆମାନେ ଆସୁ, ଆମେ ଧନ୍ୟବାଦ ଦେବୁ ଆମର କଲେକ୍ଟର ଯୋଉ ଅଛନ୍ତି ମଧୁସୂଦନ ଦାସ, ସେ 12 ବର୍ଷ ପରେ ପ୍ରଚେଷ୍ଟା କଲେ ଆଉ ଥରେ ମାରାଗୁଡ଼ା ଉତ୍ସବଟା ହଉ ବୋଲିକି, ଆଉ ଆଜି ହଉଛି। ଆମ ପିଲାମାନେ ସେଥିରେ ନୃତ୍ୟ କରିକି ବହୁତ ଉତ୍ସାହିତ ଅଛନ୍ତି।
ଆଉ ଇନୁ ମାରାଗୁଡ଼ାରେ ଆମର ଛୁଆମାନେ ବହୁତ ଭଲସେ ପରଫର୍ମାନ୍ସ କଲେ, ସମ୍ବଲପୁରୀ ଡ୍ୟାନ୍ସ କଲେ, ବହୁତ ଭଲ ଲାଗିଲା। ଆଉ ଅଡ଼ିଏନ୍ସ ମାନେ ବି ବହୁତ ପ୍ରୋତ୍ସାହିତ କଲେ, ସେଟା ଆମକୁ ବହୁତ ଖୁସି ଲାଗିଲା।
ପରିଚୟ ସୃଷ୍ଟି କରିଛି।
ଭବାନୀପାଟଣାରୁ ଆମେ ଆମ ଅନୁଷ୍ଠାନକୁ ଏଠି ରିପ୍ରେଜେଣ୍ଟ କରୁଛୁ, ନୃତ୍ୟ କଳା ଅନୁଷ୍ଠାନ, ଯାହାକି ଭବାନୀପାଟଣାରେ ଉପସ୍ଥିତ ଅଛି।
ଆସନ୍ତୁ ସେଇ ନୃତ୍ୟକୁ ଆମେ ଦେବା ସମ୍ମାନ ଆଉ ଡାକିବା ନୃତ୍ୟଶିଳ୍ପୀମାନଙ୍କୁ ଏଇ ମହାମଞ୍ଚ ଉପରକୁ।
ଏଠିକୁ ଆସିକି ବହୁତ ଭଲ ଲାଗିଲା। ମୋହନ ସାର୍କୁ ଭେଟିକି ବହୁତ ଭଲ ଲାଗିଲା।
And ତାପରେ definitely ଆମ ଅଳ୍ପ ସମୟ ମଧ୍ୟରେ Diptirekha Padhi, one of the finest singer of Odia film industry who has given many, many blockbuster hit song to Hollywood.
ଆଉ ଏଠିର management ବହୁତ ଭଲ ଅଛି। ସେମାନେ ଆମ ଗୋଟେ ଗୋଟେ ଖବର ବହୁତ ଭଲ ରଖିଲେ ଏବଂ ଏଠି ପରଫର୍ମ କରିକି ବହୁତ ଭଲ ଲାଗିଲା।
Definitely she will come on stage. She will give you so much entertainment.
ଆମେ ଯେତେ perform କରିଛୁ, ସେ ଭିତରୁ ଏଇଟା ହେଉଛି best performance.
I think the Nuapada people.
କ'ଣ
ଆମେ ଏଠି ଢଲିଆ ଖୁସା ସଙ୍ଗରେ ଆମେ ଫୋକ୍ ପରଫର୍ମାନ୍ସ କରିବାକୁ ଆସିଥିଲୁ ଆଉ ବହୁତ ବଢ଼ିଆ ଲାଗିଲା। ଏଥିରେ ମାହୋଲ ଦେଖିକିନା ବହୁତ ବଢ଼ିଆ ଲାଗିଲା। ଷ୍ଟେଜ୍ ବି ବହୁତ ବଢ଼ିଆ ଅଛି। ଆଉ ବହୁତ ବର୍ଷ ପରେ ଏଇ ଜିନିଷଟା ଗୋଟେ ହେଇଛେ ମହୋତ୍ସବଟେ, ତ ସେ ଜିନିଷଟା ବି ଶୁଣିକିନା ବହୁତ ଭଲ ଲାଗିଲା। ଆଉ ଏଠିର ଯେତିକି ଆମେ ଆସିଲୁ, ଯେତିକି ଟ୍ରିଟମେଣ୍ଟ ବି କରାହେଲା, ସବୁ କିଛି ବହୁତ ବଢ଼ିଆ କରାହେଇଛେ। ଆଉ ଆମେ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହୁଁଛୁ ମାରାଗୁଡ଼ା ମହୋତ୍ସବର ସବୁ କର୍ତ୍ତାମାନକେ। ଆଉ ଏଠିକାର ଲୋକମାନେ ବି ବହୁତ ଭଲ କୋଅପରେଟ୍ କଲେ, ଆମକୁ ବହୁତ ଖୁସି ଲାଗିଲା।
ମାରାଗୁଡା ଲୋକ ମହୋତ୍ସବ 2025, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଯେଉଁଠି ଚାଲିଛି ନନଷ୍ଟପ୍ ଏଣ୍ଟରଟେନମେଣ୍ଟ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଆହୁରି ପ୍ରସ୍ତୁତ ହେଇକି ଆହୁରି ସାଧନା ଆଜ୍ଞା, ଆପଣମାନେ ମାହୋଲଟା ପୁରା ଗରମ ହେଇଯିବ।
କିନ୍ତୁ ବହୁତ ଖୁସି ଲାଗିଲା କି ଆମେ ଯେଉଁ ଓଡ଼ିଶୀକୁ ନେଇକି ଯେଉଁ ପରିବେଷଣ କରୁଛୁ 12 ମାସେ 13 ପର୍ବ, ସେଇଟା କେବଳ ଆମର ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ସବୁ କରୁଛୁ।
ଆଣ୍ଡ ଚାଲ କରିବା ଠିଆ କଲା ଯେତେବେଳେ ଗୀତ ଗାଇବେ, ସମସ୍ତେ ଉଠିକି ପୁରା ଡ୍ୟାନ୍ସ କରିବେ।
ସେଥିପାଇଁ ଚାହୁଁଛୁ କି ସମସ୍ତେ ଆମ ପରମ୍ପରା ଦ୍ୱାରା କେମିତି ସମସ୍ତେ ଉତ୍ଫୁଲ୍ଲିତ ହୁଅନ୍ତୁ, କେବେ ଆମର ଏ ପରମ୍ପରାକୁ କେମିତି ସମସ୍ତେ ଆଗେଇ ନେବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ବୋଲି ଆମେ ପରିପ୍ରକାଶ କରୁଛୁ।
ଆଉ ଭାଇ ତ ମୁଁ ରଙ୍ଗୋଲି ଯେତେବେଳେ ଗାଇବେ, ମାହୋଲ ପୁରା ରୋମାଣ୍ଟିକ ହେଇଯିବ। ମାନେ ପ୍ରେମିକମାନେ ପ୍ରେମିକା କଥା ଚିନ୍ତା କରିବେ, ପ୍ରେମିକାମାନେ ପ୍ରେମୀ କଥା ଚିନ୍ତା କରିବେ।
କେମିତି ଲାଗିଲା ଏଠି ନୃତ୍ୟ କରିକି?
ହଁ, ଏଠା ତ ବହୁତ ଭଲ ଲାଗିଲା।
ତେଣୁ ଡେଫିନେଟଲି ଆମେ ଟିକେ ମଜାମସ୍ତି କରିବା। ଭଲ ଅଛନ୍?
ହଁ ସାର୍, ମାରାଗୁଡ଼ା ମହୋତ୍ସବ ଦୀର୍ଘ 12 ବର୍ଷ ପରେ ଆରମ୍ଭ ହୋଇଛି, ଏବେ କେମିତି ଚାଲିଛି?
ମୋ ନାଁଟା ସଞ୍ଜୀବ। ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ କରୁଛୁ ଆଜିର
ଏହାର ଶ୍ରେୟ କାହାକୁ ଦେବେ ସାର୍?
ଏ ଶ୍ରେୟ ନୂଆପଡ଼ାର ପ୍ରିୟ ଅଧିବାସୀଙ୍କୁ ଦିଆଯିବ।
ଚତୁର୍ଥ ସନ୍ଧ୍ୟା ମାରାଗୁଡା ଲୋକ ମହୋତ୍ସବ 2025।
ସେମାନଙ୍କ ଭିତରେ ସାଂସ୍କୃତିକ ଜାଗରଣ ଥିଲା, ଅଛି, ରହିବ।
ଆପଣ ସମସ୍ତଙ୍କୁ ପୁଣି ଥରେ ଏ ଗ୍ରାଣ୍ଡ ଏଣ୍ଟରଟେନମେଣ୍ଟ ନାଇଟ୍ କୁ ଅନେକ ଅନେକ ସ୍ୱାଗତ।
ସାଂସ୍କୃତିକ ଜାଗରଣ ଭିତରେ ଅଛି ବୋଲି ଆଜି ଏ ଭବ୍ୟ ଆୟୋଜନ 12 ବର୍ଷ ପରେ ମାରାଗୁଡ଼ା ଲୋକ ମହୋତ୍ସବ ଆୟୋଜନ କରାଯାଉଛି।
ମୁଁ ଜାଣିଛି ଆପଣ ସମସ୍ତେ ଅପେକ୍ଷା କରିଛନ୍ତି ଏହି ମଞ୍ଚକୁ ଆସିବେ ଆପଣମାନଙ୍କର ଅତି ପ୍ରିୟ ପ୍ରଚ୍ଛଦପଟ ଗାୟିକା ଦୀପ୍ତିରେଖା ପାଢ଼ୀ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ସଙ୍ଗୀତ ଗାଇକି ଓଡ଼ିଶାବାସୀଙ୍କ ହୃଦୟରେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି।
ଆଜି ହେଉଛି ଚତୁର୍ଥ ସନ୍ଧ୍ୟା, କାଲି ଆର ଉଦଯାପନ ଦିବସ। ତେଣୁ ଯେତେ ଶ୍ରେୟ ଦେଲେ ନୂଆପଡ଼ାର ପ୍ରିୟ ଅଧିବାସୀମାନଙ୍କୁ ସେତେ କମ୍ ହେବ।
ଯେମିତି।